ଜୟ ମା ମଙ୍ଗଳା ମା। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ମୋ ଠାକୁର ପୂଜା। ମୋର ସବୁବେଳେ ତ ସେଇ ମଙ୍ଗଳା ମାଆଙ୍କୁ ଭଲ ପାଏ। ମଙ୍ଗଳା ମା ପାଇଁ ଗୋଟେ ଗୀତ ବୋଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ? ଭଲ ଅଛ ନା? ଆଶା କରୁଛି ବହୁତ ଭଲ ଥିବ, ଖୁସିରେ ଥିବ। ଇଏ ହେଉଛି ଆଜିର ପାଗ, ଆପଣମାନେ ଦେଖନ୍ତୁ କେମିତି ହେଇଛି, କମେଣ୍ଟ ମାଧ୍ୟମରେ କୁହନ୍ତୁ। ବହୁତ ସୁନ୍ଦର ହେଇଛି ନା ପାଗଟା? ପୁରା ମେଘୁଆ ମେଘୁଆ ପାଗ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଆସିଗଲି ଛାତ ଉପରକୁ ଲୁଗା ଶୁଖେଇକି ମୁଁ ଟିକେ ମର୍ଣ୍ଣିଂ ୱାକ୍ କରିଦେଉଛି। ମୁଁ ଗାଧେଇକି ଠାକୁର ପୂଜିକି ଆସି ମର୍ଣ୍ଣିଂ ୱାକ୍ କରୁଛି। ଆଉ ବହୁତ ଭଲ ଲାଗୁଛି ବି ଟିକେ ଆକାଶରେ, ଖୋଲା ଆକାଶରେ ବୁଲିବାଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଛାତ ଉପରେ ବୁଲୁଛି, ବହୁତ ଭଲ ବି ଲାଗୁଛି। ଆଉ ଦିନ ଭରି ତ ଯେଉଁ ଖରା ହେଉଛି ତ ପଦାକୁ ବାହାରି ହେଉନି। ଅଇଖାଲି ତ ଧାପେ ସକାଳ ଟାଇମ୍ଟା ତ ଛାତ ଉପରେ ବୁଲେ। ଛାତ ଉପରେ ଆସିକି ଚା କରିସାରିଲିଣି, ତାଙ୍କ ପାଇଁକି କପ୍ରେ ଚା, ମୋର ତାଟିଆରେ। ଆଉ ଚା ତ ଆମର ପ୍ରଧାନ, ଆଉ ସେ ଗରମ ଦିନ ହେଉ କି ଯାହା ବି ହେଉ, ଚା ନ ପିଇଲେ ଯେଉଁ ମୁଣ୍ଡ ବିନ୍ଧା, ବିଶ୍ୱାସ କରିବେ ସାଙ୍ଗମାନେ, କ'ଣ କହିବି ଆପଣମାନଙ୍କୁ। ବହୁତ ଦିନ ପରେ ଘରକୁ ଆମର ଆଜି ଆସିଲା ପିଆଜି, ବରା। ଇଏ ତ ଘୁଗୁନିକି ମୁଁ ସଜେଇଛି। ଇଏ ତାଙ୍କ ପାଇଁ ବାଇଗଣ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପକେଇ ଦଳା ହେବ। ଇଏ ପଖାଳ, ପଖାଳ ଆଜି ନଥିବାକୁ ଏଇ ଜିନିଷଟା ଆଜି ଆଇଛି। ଏଇତିକି ହେଉଛି ଆଜି ଆମର ଖାଇବା। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ। କିନ୍ତୁ ସିଏ ଆମ ନଣ୍ଡା ବାବୁ ରେଡ଼ି ହେଉଛନ୍ତି। ଚୁଟି ନାହିଁ, ଏକା କେମିତି ପାନିଆ ମାରିବେ ସାଇଁ ସାଇଁ। ଦେଖନ୍ତୁ ସାଙ୍ଗମାନେ, ଯଦି ଚୁଟି ଥାନ୍ତା ଆଉ କ'ଣ ହେଇଥାନ୍ତା। ଭଗବାନ, ନାଜ ମାନେ ଟିକେ ଚୁଟି ନାହିଁ। ନିଶ ବି କୁଣ୍ଡେଇ ଦିଅ। ହଉ, ଆମେ ଯାଉଛୁ ଖାଇବୁ। ଖାଇସାରେ କ'ଣ ହେବ କ'ଣ ନାହିଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଜି ନୂଆ କିଛି କରିବି ବୋଲି ଭାବିଛି। କେତେ ଦିନ ହେଲାଣି, କେତେ ବର୍ଷେ ହେଲାଣି ଖିଆ ହେଇନି। ଘରେ କରିବି, ଖିଆ ହେବ ଯଦି ମିଳିଲା, ନ ମିଳିଲେ ତ ଶିଶୁପାଳ। ଆଉ ସାଙ୍ଗମାନେ, ଭାତ ବସେଇ ସାରିଲିଣି, ଭାତ ବି ହେଇ ଆସିଲାଣି। ତାକୁ ଯାଉଛି ଗାଳିବି, ଟିକେ ଫୁଟିଗଲେ। ତା ସାଙ୍ଗକୁ ପତିଦେବ ଆଣିଦେଲେ ମୋତେ ଛତୁ। ମାନେ କହୁଛେ ଗୋଟେ ବର୍ଷେ କି 2 ବର୍ଷ ପରେ ଛତୁ ତରକାରୀ ଖିଆ ହେବ, ପୁଣି ଆମ୍ବୁଲ ପଡ଼ିକି। ତା ପାଇଁକି ଏଠି ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ ବତୁରେଇ ଦେଇଛି, ରସୁଣ ଅଦା ପଡ଼ି ବଟା ହେବ, ଆକୁ ଭଜା ହେବ ଛତୁ ତରକାରୀ। ମୋତେ ଏଇ ଛତୁ ଖାଇବାକୁ ଭଲ ଲାଗେ, ପାଳ ଛତୁ। ଆଉ ବଟମ୍ ଛତୁରେ ମୋତେ ଜମା ବି ପସନ୍ଦ ନୁହେଁ। ଆକୁ ଛଡ଼େଇକି ହଳଦୀ ପାଣି ପକାଇଦେବା, ଭାଜିକି ମସଲା ବାଟିକି ତା ସାଙ୍ଗେ ତରକାରୀ କରିବା। ସେଇଟା ଆପଣମାନଙ୍କ ସହିତ ବି ସେୟାର କରିବି। ମୁଁ ଟିକେ ଭାତ ଗାଳି ଦିଏ।
ସାଙ୍ଗମାନେ, ଗୋଟେ ଜାଗାରେ ନେଇ ଆସିଲି ଛତୁ ଛଡ଼େଇବାକୁ, ଆଳୁ କାଟିବାକୁ। ଯେହେତୁ ଛତୁକୁ ବେସର କରିବି ଆମ୍ବୁଲ ପକେଇକି, ତା ପାଇଁ ପୁଣି ଭଲସେ କିଛି ପ୍ରିପାରେସନ୍ କରିବାକୁ ପଡ଼ିବ ନା ନାହିଁ? ସେଥିପାଇଁକି ଛତୁକୁ କାଟିଦେଲି ଛୋଟ ଛୋଟ କରିକି। ତାକୁ ଏକା ହଳଦୀ ପକାଇଦେବା। ଯେତେ ଯାହା କୁହ, ହଳଦୀ ପାଣି ନ ପକାଇଲେ ଭଲ ଲାଗିବନି। ତାକୁ ଆମେ ହଳଦୀ ପାଣିରେ ପକାଇଦେବା। ତାପରେ ହଳଦୀ ପାଣି ପକାଇକି ଏକା ଛତୁକୁ ମୁଁ ଭାଜୁଛି। ଦେଖାଯାଉଥିଲା କେତିକି, ଭାଜିଦେଲାଠୁ ପୁରା ଟିକେ ନାକୁ ହେଇଗଲା। ଯାହା କୁହ ସାଙ୍ଗମାନେ, ଏଇ ଛତୁକୁ ଦେଖିକି ମୋର ଭାରି ମୋ ବାଢ଼ୁଅ ବେଳ କଥା ଭାରି ମନେ ପଡ଼ିଲା। ଯେତେବେଳେ ବାଢ଼ୁଅ ବେଳେ ଅଙ୍ଗନବାଡ଼ିରେ କିଛି ପ୍ରତିଯୋଗିତା ହୁଏ, ଯେଉଁଥିରେ ମୁଁ ବି ଭାଗ ନିଏ। ଆଉ ସେତେବେଳକୁ ବିଶ୍ୱାସ କରିବେ ସାଙ୍ଗମାନେ, ମୁଁ ରୋଷେଇରେ ହିଁ ଫାଷ୍ଟ ହୋଇଥିଲି। ଆଉ ସେତେବେଳକୁ ମୋ ମାଆ ମୋ ପାଖରେ ଥିଲା, ସବୁ ଜିନିଷ ବତେଇ ଦେଉଥିଲା, ମୁଁ ଯେଉଁଥିପାଇଁ କରିଚାଲିଥିଲି ଆଉ କେଉଁଠି ବି ହାରୁନଥିଲି।
ଲାଉ ବେସର କରିଥିଲି, ସେଥିରେ ଫାଷ୍ଟ ହେଇଥିଲି। ଆଉ ଥରେ ଛତୁ ବେସର କରିଥିଲି, ସେଥିରେ ବି ଫାଷ୍ଟ ହେଇଥିଲି। ସେଇ ଦିନଟାକୁ ମୁଁ ଭାରି ମିସ୍ କରୁଛି। ମୋ ମାଆ ମୋ ପାଖରେ ଥିଲା, ଏମିତି କରିବୁ, ସେମିତି କରିବୁ, ସେ ବତେଇ ଦେଉଥିଲା, ମୁଁ କରିଦେଉଥିଲି, ଯେଉଁଥିପାଇଁ କି ତରକାରୀ ଟେଷ୍ଟ ଦ୍ୱିଗୁଣ ବଢ଼ୁଥିଲା। ପୁଣି ବାଡ଼ିରେ ହେଇଥିଲା, ଯେଉଁଠିକି ନଡ଼ାରେ ଛତୁ ହେଇଥିଲା, ତାକୁ ଆଣିକି ସକାଳୁ ତାକୁ ବେସର କରି ନେଇଥିଲି ରୋଷେଇ ପ୍ରତିଯୋଗିତାରେ।
ସେତେବେଳକୁ ମୋ ମାଆ ମୋ ପାଖରେ ଥିଲା, ଯେଉଁଥିପାଇଁ କି ମୁଁ ହାରି ନଥିଲି, ଜିତିକି ହିଁ ଆସିଥିଲି।
ଆଉ ସେଦିନ କାହିଁ?
ଆଜି ମୁଁ ମୋ ମାଆ ମୋ ପାଖରେ ନାହିଁ, ସେ ତା ଘରେ ଆଉ ମୁଁ ମୋ ଶାଶୁ ଘରେ, ମୋ ସ୍ୱାମୀ ପାଖରେ। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏବେ ସେତେବେଳେ ମୋ ମାଆକୁ ଟିକେ ଫାଙ୍କା ଥିଲା, ଯେଉଁଥିପାଇଁ କି ମୋତେ ବତେଇ ଦେଉଥିଲା। ଏବେ ସେ ନିଜେ ଖାଇବାକୁ ବି ତାକୁ ଟାଇମ୍ ନାହିଁ କି ଶୋଇବାକୁ। ରାତି 4ଟାରେ ଉଠିବ, ପୁଣି ରାତି 12ଟାରେ ଶୋଇବ। ଜାଣୁଥିବ ତା ଭିତରେ ସେ କେତେ କାମ କରୁଛି। ଯେତେ ହେଲେ ମା, ମା ରାତି 4ଟାରେ ଉଠିବ, ରାତି 12ଟାରେ ଶୋଇବ। ଭାବିପାରୁଥିବ, ଆମେ ସେତିକି ଯେତିକି କରିବୁ ନା, ବହୁତ କଷ୍ଟ ଲାଗେ। ମୁଁ ତ ମୋ କଥା କହିବି, ଯେବେ ଯଦି ରାତି 4ଟାରେ ଉଠି ଯାଇଥିବି, ଯଦି ଦିନ ଭରି ଟିକେ ଯଦି ନ ବସିଥିବି, ବହୁତ କଷ୍ଟ ହୁଏ, ମୁଁ କାନ୍ଦି ପକାଏ। କିନ୍ତୁ ମୋ ମାଆ ଭୋର 4ଟାରୁ ଉଠିକି ରାତି 12ଟାରେ ଶୋଇବ। ତାକୁ କେତେ ଯେ ନ କଷ୍ଟ ହେଉଥିବ। ତା ନିଜ ଯନ୍ତ୍ରଣାକୁ ସେ ସହିକି ସେଥିରେ ସେ ଆମକୁ ଚଳଉଛି। ଆମ ପାଇଁକି ତା ନିଜକୁ ପୁରା ତ୍ୟାଗ କରିଦେଇଛି। ଯେତେ ହେଲେ ମା, ମାଆର ଋଣ କ'ଣ କେହି ଶୁଝିପାରିବେ? ମା ମା, ଠିକ୍ କହିଲି ନା ସାଙ୍ଗମାନେ? ମାଆର ଜାଗାକୁ କେହି ବି ନେଇପାରନ୍ତିନି। ଆମ ପାଇଁକି ସେ କେତେ କ'ଣ ତ୍ୟାଗ କରୁଛି, କିନ୍ତୁ ଆମେ କିଛି ବି କରିପାରୁନୁ। ମୋ ମାଆ ମୋ ପାଇଁ ଯାହା କରିଛି, ମୁଁ ତା ପାଇଁ କିଛି ବି କରିପାରିନି। ସେଇଟା ହିଁ ମୋ ଜୀବନରେ ବହୁତ ଦୁଃଖ। ଆପଣମାନେ ଆପଣ ମାଆମାନଙ୍କ ପାଇଁ କିଛି କରନ୍ତୁ। ଗୋଟେ ଝିଅ ବାହା ହେଇସାରିଲା ପରେ ସମସ୍ତେ କୁହନ୍ତି ବାପଘର ହେଇଗଲା ପରଧନ। କାହିଁକି ସେଇଟା କ'ଣ ପରଧନ? କାହିଁକି? ଆମକୁ ସିଏ ବି ଜନ୍ମ ଦେଇଛନ୍ତି, ଆମ ଲାଳନ ପାଳନ ସିଏ ବି କରିଛନ୍ତି। ଆମର ବି କର୍ତ୍ତବ୍ୟ ତାଙ୍କ ପାଇଁ କରିବୁ, ପ୍ଲସ୍ ଶାଶୁ ଶ୍ୱଶୁରଙ୍କ ପାଇଁ ବି କରିବୁ। ଖାଲି କ'ଣ ଶାଶୁ ଶ୍ୱଶୁରଙ୍କ କରିବୁ, ବାପା ମା' କରିବୁନି? ସିଏ ଆମକୁ ଜନ୍ମ ଦେଇଛନ୍ତି। କାହା ପାଇଁ କ'ଣ ହେଇପାରନ୍ତି, କିନ୍ତୁ ମୋ ବାପଘର ମୋ ପାଇଁ କ'ଣ ସେଇଟା ମୁଁ ଜାଣିଛି। ମୋ ପାଇଁ ବହୁତ ମୂଲ୍ୟବାନ ଅଛି ମୋ ବାପଘର। ସେଥିପାଇଁ କହେ ମୋ ମା ମା, ମାଆର ଜାଗାକୁ କେହି ବି ନେଇପାରିବେନି କି କିଛି ତା ଶୂନ୍ୟସ୍ଥାନ ପୂରଣକୁ କେହି ବି କରିପାରିବେନି। ଗୋଟେ ଝିଅ ପାଇଁ ତା ମାଆ ଯେ କେତେ ମୂଲ୍ୟବାନ ସିଏ ହିଁ ଜାଣିଥାଏ। ଏବେ ଗଲେ ମୋ ମା ହାତ ରନ୍ଧା ଖାଇବାକୁ ମୋତେ ଟାଇମ୍ ମିଳେନି, କାହିଁକି ତାକୁ ତ କାମରୁ ଛୁଟି ମିଳିନଥାଏ, ସିଏ କେତେବେଳେ ରୋଷେଇ କରି ଦେବ? ସେଇଟା ମୋତେ ଭାରି ଦୁଃଖ ଲାଗେ। ତା ଜୀବନଟା କ'ଣ ଖାଲି କାମରେ କାମରେ ଯିବ? ଟିକେ କ'ଣ ସୁଖ ତା ଲାଇଫ୍ରେ ନାହିଁ? ହଉ ଛାଡ଼, ଗପୁ ଗପୁ କେତେ କଥା ଗପିଦେଲି। ଆପଣମାନେ ଦେଖନ୍ତୁ ମୁଁ ଛତୁ ବେସର କେମିତି ବନାଉଛି। ଆପଣମାନେ କେମିତି ବନାନ୍ତି କମେଣ୍ଟ ମାଧ୍ୟମରେ କହିବେ।
ଯେହେତୁ ଆମର ଆଜି ତତଲା ରାନ୍ଧିଛି, ସେଥିପାଇଁକି ମୁଁ ଟିକେ ଝୋଳ ରଖିବି। ଆଉ ବେଶୀ ଶୁଖିଲା କଲେ ଖାଇହେବନି କି ବେଶୀ ବହୁତ କିନା ଝୋଳ କଲେ ବି ଖାଇହେବନି। ସେଥିପାଇଁକି ହାଲକା ଆସେ ଯେତିକି ମୋ ଦରକାର ମୁଁ ସେତିକି। ଆଉ ସୋରିଷ ତ ବେଶୀ କଷିଲେ ପିତା, ଏଇଟା ଆପଣମାନେ ଜାଣିଛନ୍ତି। ମୋତେ ସବୁଠୁ ବଢ଼ିଆ ଲାଗେ ଗାଁରେ ଯେଉଁ ଛତୁ, ସେ ଯେଉଁ ବର୍ଷା ଦିନେ ଯେଉଁ ଛତୁଟା ଫୁଟିଥାଏ, ସେଇ ତରକାରୀ ଖାଇବାକୁ ମୋତେ ଭାରି ଭଲ ଲାଗେ। ତା'ର ଟେଷ୍ଟ, ତା'ର ବାସ୍ନା ଏ କିଣା ଛତୁଟି ନଥାଏ। ଆଉ ଏଇ ଜିନିଷଟା ଚୁଲିରେ ହେବ ମାନେ ଆହୁରି ଟେଷ୍ଟ ଦ୍ୱିଗୁଣ ବଢ଼ିଯିବ ଆଉ ବହୁତ ବଢ଼ିଆ ଲାଗେ। ଯେଉଁ ନାଡ଼ ଛତୁ, ହୁଙ୍କା ଛତୁ, ନଡ଼ା ଛତୁ, ଆଉ ଏଇ ଛତୁ ଭିତରେ, ଦେଶୀ ଛତୁ ଭିତରେ ଆଉ କିଣା ଛତୁ ଛାଡ଼ିଯିବ। ସେ ଯେଉଁ ମନକୁ ତା'ର ଯେଉଁ ହେଇଥିବ, କ'ଣ କହିବି ସାଙ୍ଗମାନେ। ସେ ଛତୁ ମିନିମମ୍ ବୋଧେ ମୁଁ 3 ବର୍ଷ ହେଲାଣି ଖାଇନି କି 4 ବର୍ଷ ହେଇଯିବ ଖାଇନି। କିଣା ଛତୁ ଅବଶ୍ୟ ଖାଇଥିବି, କିନ୍ତୁ ଦେଶୀ ଛତୁ ଯେଉଁଟାକି ମନକୁ ହେଇଥିବ, ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଖାଇନି। ଛୁଆବେଳେ ବହୁତ ଖାଇଛି, ବାହାରିଲା ପରଠୁ ଆଉ ତାକୁ ସାତ ସ୍ୱପ୍ନ ମିଳିବା। ଏ ବର୍ଷ ବିଶ୍ୱାସ କରିଛି, ଯଦି ମିଳିବ ମିଳିବ ସେଇ ଘରୁ,
ବାପ ଘରୁ ହିଁ ମୁଁ ସେଇ ଜିନିଷ ପାଇବି, ଆଉ କେଉଁଠି ପାଇପାରିବିନି। ହଉ, ମୁଁ ପାଣି ଯୋଗାଡ଼ି ସାରିଲିଣି। ଯେତିକି ମୋ ଦରକାର ସେତିକି ଯୋଗାଡ଼ିକି ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବି। ଯେତେ ଯାହା ବି ଆଳୁ ଟିକେ ସିଝିବ।
ଇଏ ଫୁଟି ଆସିଲାଣି, ଏଣିକି ଆମେ ଛତୁ ପକାଇଦେବା। ଭାଜି ଯେଉଁ ରଖିଥିଲି ଛତୁ, ତାକୁ ପକାଇଦେବା। ଛତୁଟି ତା ଦେହରେ ସିଝିଲେ ଟେଷ୍ଟ ବଢ଼ିଆ ଆସିବ। ତାପରେ ଆଉ କିଛି ସମୟ ପରେ ଆମ୍ବୁଲ ପକାଇବା। ଯେହେତୁ ତତଲା ଖାଇବୁ, ସେଥିପାଇଁକି ମୁଁ ଟିକେ ଆଉ ଟିକେ ଝୋଳ ମରିଗଲେ ଠିକ୍ ଆସିଯିବ। ଆଳୁ ବି ସିଝିଗଲାଣି, ତାହେଲେ ଆମ୍ବୁଲ ପକାଇଦେବା। ମୁଁ ଭାବିଲି ଆଳୁ ସିଝି ନଥିବ, ଆମ୍ବୁଲ ଖଟା ଜିନିଷ ପକାଇଲେ ସିଝିବା ବହୁତ କଷ୍ଟକର ହେଇଯିବ। ଏଣିକି ଆମ୍ବୁଲ ଖଣ୍ଡେ ପକାଇଦେବା, ତାପରେ ଚିନି ଟିକେ ଦେବା। ତାକୁ ଆମେ କିଛି ସମୟ ପାଇଁ ପୁଣି ଘୋଡ଼େଇ ଦେବା। ତାକୁ 5 ମିନିଟ୍ ଛାଡ଼ିଦେବା। ତରକାରୀ ଦେଖିବା। ମୋର ଯେତିକି ପରିମାଣରେ ତରକାରୀ ଦରକାର ମୋର ହେଇଗଲାଣି। ଏଣିକି ଆମେ ବନ୍ଦ କରିଦେବା। ଆଳୁ ସିଝିଗଲାଣି। ମୁଁ ଆମ୍ବୁଲ କାଢ଼ି ଦେଇଛି, ଏଥିପାଇଁ ବେଶୀ ଖଟା ପତିଦେବ ଖାଇପାରିବେନି। ଆଳୁ ବି ସିଝିଗଲାଣି, ଏଣିକି ବନ୍ଦ କରିଦେବା। ରେଡ଼ି ହେଇଗଲା ଛତୁ ଆଳୁ ତରକାରୀ। କାହିଁକିନା ସୋରିଷ ଦେଇକି କରିଛି ମାନେ ଟିକେ ବସିଯିବ, ସେଥିପାଇଁକି ମୋର ଯେତିକି ଦରକାର ସେତିକି ଝୋଳ ରଖିଛି।